Please believe me Khushi.
Khushi, Karan, ତମେ ଏଠି କରୁଛ କ'ଣ?
Khushi.
ତମକୁ ସମସ୍ତେ ଆଖପାଖରେ ଦେଖୁଛନ୍ତି। ତମର ଏ ତାମସା ଯଦି କି ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଏ, ତମେ ଭାବିପାରୁଛ ତ ପୁରା ପରିବାର ଅବସ୍ଥା କ'ଣ ହେବ? ପୁରା ପରିବାର ଇଜ୍ଜତ ଚାଲିଯିବ।
ଅଙ୍କଲ, ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ ଏଠି ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ ଆସିଥିଲି।
ଅଙ୍କଲ, ଆପଣ ମୋତେ ଯେଉଁ ପ୍ରପର୍ଟି ବିଷୟରେ କହୁଥିଲେ, ମୁଁ ସେଇଟା କରଣଙ୍କ ନାଁରେ କରିଦେଇଛି। କିନ୍ତୁ ଆକ୍ଚୁଆଲି ଆପଣ ଯେଉଁ ପେପର୍ସ ମୋତେ ଦେଇଥିଲେ ନା, ସେଇଟା ଟିକେ ମିସପ୍ଲେସ୍ ହେଇଗଲା, ତ ସେଥିପାଇଁ ମୁଁ ପୁଣି ଥରେ ଆଉ ପେପର ବନେଇଲି ଆଉ ଏସବୁ ପ୍ରପର୍ଟି କରଣଙ୍କ ନାଁରେ କରିଦେଇଛି। ନିଅ।
ଖୁସି, ଏତେ ସବୁ ପରେ ବି ତମର ମୋ କଥା ଉପରେ ବିଶ୍ୱାସ ନାହିଁ ନା? ମୁଁ ସତ କହୁଛି ଖୁସି, ମୋର ତମର ଏ ପ୍ରପର୍ଟି ଉପରେ ଜମା ବି ଲୋଭ ନାହିଁ।
ରିୟା, କାଲି ତୋର ଛୁଟି ନା?
ହଁ ବାପା, କାଲି ଆମ ସ୍କୁଲ ଛୁଟି।
ତ ଠିକ୍ ଅଛି, କାଲି ଆମେ ତିନି ଜଣ ମିଶିକି ବୁଲିବାକୁ ଯିବା।
କୁଆଡ଼େ ବୁଲିବାକୁ ଯିବା ବାପା?
କାଲି ଗୋଟେ ବଢ଼ିଆ ଜାଗାକୁ ଯିବା। ଫାଷ୍ଟ ଆମେ ମାମାର ତମର ମୋର ମନ୍ଦିରକୁ ଯିବା। ସେଠି ଠାକୁର ଦର୍ଶନ କରିସାରିଲା ପରେ ଯିବା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଖାଇବା। ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ପାର୍କ, ସେଠି ପୁରା ମୌଜ ମସ୍ତି କରିବା। ତାପରେ ଘରକୁ ଫେରି ରେଷ୍ଟ ନେବା। ଓକେ?
ହଁ ପାପା, ଇଏ ତ ବହୁତ ଭଲ କଥା। ମାମା, ପ୍ଲିଜ ତମେ ରାଜି ହେଇଯାଅ ନା। ମାମା, ଆମେ ବହୁତ ଦିନ ହେଲାଣି କୁଆଡ଼େ ବି ବୁଲିବାକୁ ଯାଇନେ। ପ୍ଲିଜ ତମ ପାପାଙ୍କ କଥା ରାଜି ହେଇଯାଅ ନା ମାମା।
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। କିଛି ଦିନ ପୂର୍ବରୁ ରିୟା ମୋତେ ବାହାରକୁ ବୁଲିଯିବା କଥା କହୁଥିଲା କୀର୍ତ୍ତି। ହେଲେ ଏବେ ଘରର ଯେଉଁ ଭଳିଆ ପରିସ୍ଥିତି, ସେଇଥିପାଇଁ ମୁଁ ଟିକେ ଚୁପ୍ ହେଇକି ରହିଯାଇଥିଲି। ଆଉ ଏବେ ରାଘବ ଯେତେବେଳେ ତମମାନଙ୍କୁ ବୁଲିବାକୁ ଡାକୁଛନ୍ତି, ୟାଠୁ ଭଲ କଥା କ'ଣ ହବ କହିଲୁ? ତମେ ତିନି ଜଣ ଯାକ ମିଶିକି ବାହାରକୁ ବୁଲିବାକୁ ଗଲେ ତମ ମନଟା ବି ଭଲ ଲାଗିବ ଆଉ ରିୟା ବି ଖୁସି ହେଇଯିବ।
ଦେଖିଲେ ତ ମାମା, ମୁଁ ଗ୍ରାନି ମାଙ୍କୁ ବି କହିଥିଲି ଆଉ ତମମାନଙ୍କୁ ବି କହିଥିଲି, ହେଲେ ତମମାନେ ମୋ କଥା କେହି ଶୁଣିଲନି। ବାପା ମୋତେ ବୁଲେଇ ନେବା ପାଇଁ କହୁଛନ୍ତି। ପ୍ଲିଜ ମାମା, ତମେ ରାଜି ହେଇଯାଅ ନା।
କ'ଣ କହୁଛ କୀର୍ତ୍ତି? ରାଜି ହେଇଯାଅ ନା ପ୍ଲିଜ୍ କୀର୍ତ୍ତି।
ହଉ, ଠିକ୍ ଅଛି।
Thank you Mama.
Soma, ଆଜି ଡେଟ୍ରେ କରଣ ଆଉ ଖୁସି ମିଶି ଗଲାବେଳକୁ ମୁଁ ଦେଖିଛି ଟିକେ ଟିକେ ଖୁସି ଜଣା ପଡ଼ୁଥିଲା। ସିଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ଆଉ ଭରସା ରହିଲେ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବ ବୋଲି ମୁଁ ତାକୁ ବୁଝେଇ ଦେଇଛି।
ହଁ ମା, ଦି ଜଣ ଯାକ ତ ଯାଇଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଦି ଜଣଙ୍କର ସମ୍ପର୍କ କେମିତି ବି ହଉ ସୁଧୁରି ଯାଆନ୍ତା କି।
କରଣ ଉପରେ ମୋର ଭରସା ଅଛି ସୋମା, ମୋତେ ଲାଗୁଛି ସେ ଖୁସିକୁ ଠିକରେ ବୁଝେଇ ଦେଇପାରିବ। ଥରେ ଖାଲି ସେ ଦି ଜଣଙ୍କ ଭିତରେ ମତ ମତାନ୍ତର ଦୂର ହେଇଗଲେ ଦେଖିବୁ ସେ ଦି ଜଣଙ୍କୁ ଆଉ କେହି ବି କେବେ ଅଲଗା କରିପାରିବେନି।
ଖୁସି, କ'ଣ ହେଇଛି ଖୁସି? ତୁ ରାଗିଲା ଭଳି ଦେଖାଯାଉଛୁ। ତମେ ଦି ଜଣ ତ ଡେଟ୍ରେ ଯାଇଥିଲ ନା, କ'ଣ କିଛି ପ୍ରୋବ୍ଲେମ୍ ହେଲା କି ସେଠି?
ଆରେ ତୁ କିଛି କହୁନୁ କାହିଁକି ଖୁସି? ସବୁ କିଛି ଠିକ ଅଛି ତ? ଆରେ ଖୁସି ରହ, କ'ଣ ହେଇଛି କହିକି ଯା।
ସୋମା, ଖୁସିର ପୁଣି କ'ଣ ହେଲା? ଆମ ଦି ଜଣଙ୍କ କଥା ନ ଶୁଣି ଚୁପଚାପ ପଳେଇଗଲା ସେ।
ମା, ଏ ଦି ଜଣ ତ ଏକାଠି ଘରକୁ ଫେରିବା କଥା। ଖୁସି ଆସିଲା, ହେଲେ କରଣ କାହିଁ? ଏ ଦି ଜଣଙ୍କ ଭିତରେ ସେଠି କିଛି ଝଗଡ଼ା ଫଗଡ଼ା ହେଇନି ତ? କରଣ ରହ, ତମ ଦି ଜଣଙ୍କ ଭିତରେ ସବୁ ଠିକ ଅଛି ତ? ଖୁସିକୁ ପଚାରିଲା ବେଳକୁ ସେ କିଛି କହିଲାନି, ସେ ଏଠୁ ଏମିତି ପଳେଇଗଲା। ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇନି ତ?
ମାମା, ମାମା, କୁଲ୍ ଡାଉନ୍। ଦେଖ, ତମେ ଯାହା କହୁଛ ସେମିତି କିଛି ବି ହେଇନି। କେହି ନା କେହି ତ ନିଶ୍ଚୟ ଅଛି ଯେ ଆମ ଦି ଜଣଙ୍କର ସମ୍ପର୍କକୁ ଖରାପ କରିଦେବାକୁ ଚାହୁଁଛି।
ଆରେ କ'ଣ ହେଇଛି ତ ସେ କଥା କହ।
ଜେଜେମା, ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ମୋତେ ଏବେ ଟିକେ ଖୁସିଙ୍କ ସହିତ କଥା ହେବା ଦରକାର, ପ୍ଲିଜ୍।
ମା, ଏସବୁ କ'ଣ ହଉଛି? କିଏ ମୋ ପୁଅ ପଛରେ ପଡ଼ିଛି? କିଏ ଖୁସି ଆଉ କରଣ ସମ୍ପର୍କକୁ ନଷ୍ଟ କରିଦେବା ପାଇଁ ଚାହୁଁଛି? କିଏ?
ଦେଖ ଖୁସି, ରାଗରେ ନିଆଯାଇଥିବା ନିଷ୍ପତ୍ତି କେବେ ଠିକ୍ ହେଇନଥାଏ। ପ୍ଲିଜ୍, ମୁଁ କ'ଣ କହୁଛି ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ, ତମେ ମୋତେ କୋଅପରେଟ୍ କର। ତାପରେ ସେ ଲୋକ କିଏ ଆଉ ତାକୁ କିଏ ପଠେଇଥିଲା ଆଉ ଆମ ସହିତ ଏସବୁ କ'ଣ ପାଇଁ ହେଉଛି, ମୁଁ ଗୋଟେ ଗୋଟେ କରି ସବୁ ଜିନିଷ ତମ ସାମ୍ନାରେ କ୍ଲିୟର କରିଦେବି ଖୁସି। ଥରେ, ଖାଲି ଥରେ ସେ ଲୋକ ମୁହଁରୁ ସତ କଥା ଆଦାୟ କରିଦେଲେ, ଅଜାଙ୍କର କିଏ ଆକ୍ସିଡେଣ୍ଟ କରିଥିଲା ଆଉ କିଏ ତାଙ୍କୁ ବାର ବାର ମାରିବାକୁ ଚେଷ୍ଟା କରୁଛି ଆଉ ଆମ ଦି ଜଣଙ୍କ ଭିତରେ ଏସବୁ ଡିଷ୍ଟର୍ବାନ୍ସ କାହିଁକି କ୍ରିଏଟ୍ ହେଉଛି, ଏଇସବୁ କଥା ଆପେ ଆପେ ସାମ୍ନାକୁ ଆସିଯିବ ଖୁସି। ଖୁସି, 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 ପ୍ଲିଜ୍ ଏମିତି କିଛି ବି ନିଷ୍ପତ୍ତି ନିଅନି ଖୁସି। ଯାହା କିଛି ବି ନିଷ୍ପତ୍ତି ନେଉଛ, ପ୍ଲିଜ୍ ଭାବିଚିନ୍ତି ନିଷ୍ପତ୍ତି ନିଅ। ଏମିତି କିଛି କରି ବସନି ଯେଉଁଥିପାଇଁ ଆମ ଦି ଜଣଙ୍କର ପୁଣି କ୍ଷତି ହେବ ଖୁସି। ଥରେ ଭାବ ଖୁସି, ଯଦି ସେ ଲୋକକୁ ସେଇଠି କିଏ ପ୍ଲାଣ୍ଟ କରି ସେଇଠି ପଠେଇ ନଥାନ୍ତା, ତାହେଲେ ସେ ଲୋକ ସେଇଠି ଆସି ଏମିତି କଥା କ'ଣ ପାଇଁ କହିଥାନ୍ତା? ତାମାନେ ନିଶ୍ଚୟ କେହି ନା କେହି ତାକୁ ଜାଣିଶୁଣି ସେଇଠି ପଠେଇଥିଲା ଖୁସି।
ଛାଡ଼ ମୋ ହାତ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆମେ ଦି ଜଣ ସେଠିକି ଯାଉଛେ ବୋଲି ତମ ଛଡ଼ା ଆଉ କିଏ ଜାଣିଥିଲା?
ନାଇଁ ଖୁସି, ସେ କଥା କେବଳ ମୁଁ ଜାଣିଥିଲି, ଏମିତିକି ମୁଁ ତମକୁ ବି କହିନଥିଲି।
ଏକ୍ଜାକ୍ଟଲି, ଆମେ କୋଉଠିକି ଯାଉଛେ ଯଦି ମୁଁ ନିଜେ ବି ଜାଣିନଥିଲି କି ତମେ ବି କାହାକୁ କହିନଥିଲ, ତାହେଲେ ସେ ଲୋକକୁ କିଏ ପଠେଇଲା ସେଠିକି?
ହଁ।
ତମର ସେ ହଁ କିନ୍ତୁ ଏସବୁ ମୁଁ କିଛି ଶୁଣିବା ପାଇଁ ଚାହୁଁନି। ତମ ମିଛ ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିସାରିଛି। ବହୁତ ଦିନ ହବ ଏ ନିଷ୍ପତ୍ତି ନେବି ବୋଲି ଭାବୁଥିଲି, ଆଉ ଏବେ ତମେ ନିଜେ ଏସବୁ ପାଇଁ ମୋ ପାଇଁ ବାଟ ଫିଟେଇ ଦେଲ। ଏବେ ଘରେ ମୋର ଆଉ କିଛି ବି କାମ ନାହିଁ।
ନାଇଁ ଖୁସି, ମୁଁ ତମକୁ ଏଇଠୁ କୁଆଡ଼େ ବି ଯିବାକୁ ଦେବିନି।
ଦେଖ, ଜିଦ୍ କେବଳ ତମକୁ କରି ଆସେନି, ମୁଁ ବି ଜିଦ୍ କରି ଜାଣେ। ଯଦି ତମେ ଏ ଘର ଛାଡ଼ି ଏଠୁ ଯିବାକୁ ନିଷ୍ପତ୍ତି ନେଇଛ, ତାହେଲେ ମୁଁ ବି ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବି ନାହିଁ।
ତାମାନେ କ'ଣ ଚାହୁଁଛ ତମେ? ମୋ ଇଚ୍ଛା ବିରୁଦ୍ଧରେ ମୋତେ ଜୋର ଜବରଦସ୍ତି ଏଇଠି ରଖିବ? ମୋ ନିଜ ଇଚ୍ଛା ହେଲେ ମୁଁ ଏଠୁ ବାହାରିକି କୁଆଡ଼େ ଯାଇପାରିବିନି?
ଖୁସି, ତମେ
ଆଚ୍ଛା, ତମ ସତ ଧରା ପଡ଼ିଗଲା ବୋଲି ମୋତେ ନଜରବନ୍ଦୀ କରି ରଖିବାକୁ ଚାହୁଁଛ?
ନାଇଁ ଖୁସି, ମୁଁ ତମକୁ ନଜରବନ୍ଦୀ କରି ରଖିବାକୁ ଚାହୁଁନି। ଖୁସି, ମୁଁ ତ ତମକୁ ଭଲ ପାଏ, ସେଥିପାଇଁ ମୁଁ ତମକୁ ମୋଠୁ ଦୂରେଇ ରଖିବାକୁ ଜମା ବି ଚାହେଁନି।
ମୋ ବାଟ ଛାଡ଼। ଯଦି ତମେ ସତରେ ମୋତେ ଭଲ ପାଉଥାଅ, ତାହେଲେ ଆଜିଠୁ କେବେ ବି ମୋ ରାସ୍ତାରେ ତମେ ବାଧା ହେଇକି ଠିଆ ହେବନି।
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ ହଜିଗଲା।
ଖୁସି, ଖୁସି, ଏବେ ବି ସମୟ ଅଛି, ପ୍ଲିଜ ମୋ କଥା ରାଜି ହେଇଯାଅ। ସେ ଲୋକ କିଏ ଆଉ ଏଠି କ'ଣ ପାଇଁ ଆସିଥିଲା, କିଏ ତାକୁ ପ୍ଲାଣ୍ଟ କରିଥିଲା, ଆମେ ମିଶିକି ବାହାର କରିବା। ମୋତେ ତମର ସାହାଯ୍ୟ ଦରକାର ଖୁସି, ପ୍ଲିଜ ମୋ କଥା ଉପରେ ବିଶ୍ୱାସ କର। ମୋର ତମ ପ୍ରପର୍ଟି ପାଇଁ କୌଣସି ବି ଲୋଭ ନାହିଁ। ପ୍ଲିଜ ପ୍ଲିଜ ମୋତେ ବିଲିଭ କର। କ'ଣ କରିବି, କେମିତି ବୁଝେଇବି ଖୁସିଙ୍କୁ? ଇଏ ତ ମୋର କୌଣସି କଥା ଶୁଣିବାକୁ ରାଜି ହିଁ ନାହାନ୍ତି। ଭୁଲ ବୁଝାମଣା ଯୋଗୁଁ ମୋରି ଆଖି ସାମ୍ନାରେ ଆମ ସମ୍ପର୍କ ଭାଙ୍ଗି ଯାଉଛି ଆଉ ମୁଁ କିଛି କରିପାରୁନି। ବହୁତ ବଡ଼ ଷଡ଼ଯନ୍ତ୍ର ହେଉଛି ମୋ ବିରୁଦ୍ଧରେ, ଆଉ ସେଥିପାଇଁ ମୋ ସ୍ତ୍ରୀ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଛନ୍ତି।
ତମ ସାଙ୍ଗରେ ସଂସାର କରିବା ପାଇଁ ମୁଁ ବହୁତ ବଡ଼ ସ୍ୱପ୍ନ ନେଇକି ଏଠିକି ଆସିଥିଲି, ଆଉ ଆଜି ତମେ ଏମିତି ପରିସ୍ଥିତି ସୃଷ୍ଟି କରିଦେଲ ଯେ ଶେଷରେ ମୁଁ ନିଜେ ମୋ ଆଡ଼ୁ ଏ ଘର ଛାଡ଼ିକି ଚାଲିଯାଉଛି। ମୁଁ ଭଲ ଭାବରେ ଜାଣିଛି ତମେ ଏବେ କିଛି ସମୟ ପର୍ଯ୍ୟନ୍ତ ନାଟକ କରିବ, ଆଉ ତାପରେ ମୁଁ ଏଠୁ ଚାଲିଯିବା ଯୋଗୁଁ ବହୁତ ଖୁସି ହେବ, ଏନ୍ଜୟ କରିବ। ଠିକ୍ ଅଛି, ତମକୁ ବି ତମର ଏ ଲାଇଫ୍ ପାଇଁ କଂଗ୍ରାଚୁଲେସନ୍ସ।
ରହ ଖୁସି,
ଆଜି ଆମ ସ୍ୱପ୍ନ ସତ ହେବାକୁ ଯାଉଛି ମାମା। ବହୁତ କଷ୍ଟ କଲା ପରେ ଏବେ ଏ ଖୁସି ଘର ଛାଡ଼ି ଯିବାକୁ ବାହାରିଲା।
ନଜର ଲଗାନି ଆଲିଆ, ନଜର ଲଗାନି। ଥରେ ଖାଲି ସିଏ ଘରୁ ଚାଲିଯାଉ, ତାପରେ ଆମେ ମିଶିକି ଖୁସି ମନେଇବା। ନହେଲେ ପୁଣି ଯଦି ସିଏ କିଛି ଗଡ଼ବଡ଼ କରିଦିଏ ନା, ତାହେଲେ 12 ବର୍ଷର ତପସ୍ୟା ଆମର ଶୁଖୁଆ ପୋଡ଼ାରେ ଯିବ ବୋଲିକି ଜାଣ।
ଏ ଘର ଛାଡ଼ିକି ତୁ କାହିଁକି ଯାଉଛୁ ତାର କାରଣ ନ ଜଣିକି ତୁ କୁଆଡ଼େ ବି ଯାଇପାରିବୁନି।
କ'ଣ କରିବି? କରଣଙ୍କ ବିଷୟରେ ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିବାଟା ଠିକ୍ ହେବ ନା ନାହିଁ? କିନ୍ତୁ ଯଦି ମୁହଁ ଖୋଲି ମୁଁ ନ କହିବି, ତାହେଲେ ଏମାନେ ମୋତେ ଏଠୁ କେବେ ବି ଯିବାକୁ ଦେବେନି। ଆଉ ମୁଁ ଏଠି ଗୋଟେ ଧୋକେବାଜ ସାଙ୍ଗରେ ମିଶିକି କେବେ ବି ରହିପାରିବିନି।
ଖୁସି, ତୁ ଏ ଘରର ଗର୍ବ, ତୁ ଏ ଘରର ଲକ୍ଷ୍ମୀ। ଆମ ବିପଦ ସମୟରେ ତୁ ଆମ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛୁ, କିନ୍ତୁ ଏମିତି କ'ଣ ହେଲା ଯେ ତୁ ହଠାତ୍ ଘର ଛାଡ଼ି ଚାଲିଯିବା ପାଇଁ ବସିଛୁ? ଆରେ ସମସ୍ୟା ଅଛି ମାନେ ତାର ସମାଧାନ ଅଛି। ଯଦି ତମ ଦି ଜଣଙ୍କ ଭିତରେ ସେମିତି କିଛି ସମସ୍ୟା ଅଛି, ତାହେଲେ ଆମେ ସମସ୍ତେ ମିଶିକି ସେ ସମସ୍ୟାର ସମାଧାନ କରିବା। ଏମିତି ଘର ଛାଡ଼ି ଚାଲିଯିବାଟା କ'ଣ ସମାଧାନର ବାଟ? ତୁ ତ ଜାଣିବା ଶୁଣିବା ଝିଅ, ଯଦି ତୁ ବୁଝିବୁନି ତାହେଲେ କାହାକୁ କହିବୁ ଆମେ?
ମା, ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ ବିଶ୍ୱାସ, ଭରସା ଆଉ ପରସ୍ପର ପ୍ରତି ଥିବା ସମ୍ମାନ ଉପରେ ନିର୍ଭର କରେ। ଆଉ ଯେତେବେଳେ ଏସବୁ ଭିତରକୁ ଗୋଟିଏରେ ବି ଊଣା ଅଧିକା ହେଇଯାଏ, ସେତେବେଳେ ସମ୍ପର୍କ ମଝିରେ ପାଚେରୀ ଠିଆ ହୁଏ। ଏ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ମୁଁ ବହୁତ କଷ୍ଟ ସହିଲି। ମୋ ମନ ବାରମ୍ବାର କହୁଥିଲେ ବି ଯେ କରଣ ଭୁଲ ବୋଲି, ମୁଁ ମୋ ମନକୁ ବୁଝେଇ ଆସିଲି ଯେ କରଣ ଠିକ୍ ହେଇଥିବେ, କାଳେ ମୁଁ ହିଁ ତାଙ୍କୁ ଭୁଲ ବୁଝୁଥିବି। ହେଲେ ଆଜି ମୁଁ ସବୁ ସତ ନିଜ ଆଖିରେ ଦେଖିଲି, ସବୁ ପ୍ରମାଣ ସହିତ ପାଇଲି ଆଉ ଶୁଣିଲି। ସେତେବେଳେ ମା, ଏତେ ସବୁ ପରେ ମୋର ଏ ଘରେ ରହିବାଟା ଠିକ୍ ବୋଲି ମୁଁ ଆଉ ଅନୁଭବ କରୁନି। ଆପଣଙ୍କ ପୁଅ ମୋତେ କେବେ ବି ଭଲ ପାଉନଥିଲେ, କେବେ ବି ଭଲ ପାଉନାହାନ୍ତି, ଆଉ ଏଇଟା ହିଁ ସତ।
ଖୁସି, ତମେ ମୋତେ ଭୁଲ ବୁଝୁଛ ଖୁସି। ମୁଁ ତମକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ ଖୁସି।
ଯଦି କିଏ ଜଣେ କାହାକୁ ନିଜ ଜୀବନଠୁ ବି ଅଧିକା ଭଲ ପାଏ, ତାହେଲେ ସେ କ'ଣ କେବେ ବି ତା ଅଜାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିପାରିବ? କୁହ, ତା ପରିବାରକୁ ହଇରାଣ କରିବା ପାଇଁ ଏମିତି ଲାଗି ପଡ଼ିବ? ନାଇଁ ନା, ଇଏ ତମର ଭଲ ପାଇବା ନୁହେଁ କରଣ ମହାପାତ୍ର, ଇଏ ତ ବାସ୍ ମୋ ସଫଳତାକୁ ନେଇକି ତମ ମନରେ ଥିବା ଈର୍ଷା। ସେଥିପାଇଁ ତ ମୋ ହାତ ତିଆରି ଖାଇବାକୁ ବଦନାମ କରିବା ବାହାନାରେ ତମେ ମୋ ବିଜନେସକୁ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲ। ଆଉ ଏବେ ବି ଯାହା ସବୁ ହେଉଛି ନା, ସେଥିପାଇଁ ଦାୟୀ ହେଉଛ କେବଳ ତମେ।
ଖୁସି, ତମେ ମୋ ବିଷୟରେ ଯାହା କିଛି ଭାବୁଛ ଇଏ ସବୁ ତମର ଭୁଲ ଧାରଣା। ଇଏ ସବୁ ଜାଣିଶୁଣି ତମ ମନ ଭିତରେ କ୍ରିଏଟ୍ କରାଯାଇଛି ଖୁସି। କେହି ଷଡ଼ଯନ୍ତ୍ର କରି ଆମ ଦି ଜଣଙ୍କର ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି ଖୁସି। ତମକୁ ମୋଠୁ ଦୂରେଇବାକୁ ଚେଷ୍ଟା କରୁଛି ଖୁସି। ଆଉ ମୋର ଦୁର୍ଭାଗ୍ୟ ଯେ ତମେ ସେମାନଙ୍କର ଶିକାର ହେଇଯାଇଛ।
ଜଣେ ଲୋକ ହୁଏତ ତମ ବିଷୟରେ ମିଛ କହୁଥାଇପାରେ, କିନ୍ତୁ ଅନେକ ଲୋକ ଅନେକ ଜାଗାରେ ତମ ବିଷୟରେ ମିଛ କହିବେ, ଏଇଟା ତ ସମ୍ଭବ ନୁହଁ ନା।
ଦେଖିଲ ତ ମାମା, ଆମେ ଖୁସି ମନରେ ଏମିତି ପାଚେରୀ ଠିଆ କରେଇ ଦେଇଛେ ଯେ ସେ କରଣକୁ ବି ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହଁ।
ହଁ ଆଲିଆ, ଆଜି ଯାଏ ଖାଲି ଆମେ ଟ୍ରେଲର ଦେଖି ଆସୁଥିଲେ, ଆଉ ଏବେ ଖାଲି ଆମେ ପିକ୍ଚର ହିଁ ପିକ୍ଚର ଦେଖୁଛେ।
ଥରେ ଖାଲି ଏ ଖୁସି ଘରୁ ପଦାକୁ ପାଦ ବାହାର କରିସାରୁ, ତାପରେ ଦେଖିବୁ ଆମେ ଦି ଜଣ ମିଶିକି ଏ ଘରେ ସେଲିବ୍ରେସନ କରିବା। ଯାହା ବି କୁହ ପଛେ ମାମା, ଖୁସି ଆଖିରେ ଲୁହ ଦେଖି ମୋ ଆତ୍ମାକୁ ଟିକେ ଶାନ୍ତି ମିଳୁଛି।
ଇଏ ତୁ କ'ଣ କଲୁ ଖୁସି? 60 ଏକର ଜାଗା କରୋନାରେ ସାଇନ୍ କରି ତୁ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲୁ। ନାଇଁ ନାଇଁ, ବାଜି ଏବେ ବି ମୋ ହାତରେ ଅଛି ଖୁସି। ଆଉ ଏ ବାଜି ମୁଁ ଏତେ ଶୀଘ୍ର ମୋ ହାତରୁ ଖସିଯିବାକୁ ଦେବିନି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଏବେ ପୁଣି ଇଏ କାହିଁକି ଫୋନ୍ କଲା? ମଣିଷ ପୁଣି ଆଉ କିଛି ପୋଲିସ ଚକ୍କରରେ ପଡ଼ିଲାନି ତ? ହ୍ୟାଲୋ,
କଂଗ୍ରାଚୁଲେସନ୍ସ ଖୁସିର ମାଇଁ, ଆଜିର ସଫଳତା ପାଇଁ ତମକୁ ବହୁତ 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 ଧନ୍ୟବାଦ। ଏତେ ଦିନ ପରେ ଯାଇକି ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା। ହଁ,
ପ୍ଲାନ୍ ସକ୍ସେସଫୁଲ ହେଇଛି ଆମର, ମାନେ କ'ଣ ଖୁସି କରଣକୁ ଡିଭୋର୍ସ ଦେବ ବୋଲି କହିଲା?
ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇନି, କିନ୍ତୁ ଏକ ପ୍ରକାର ଡିଭୋର୍ସ ହେଇଗଲା ବୋଲିକି ଜାଣ।
ମାନେ?
ମାନେ ଖୁସି ବେଡିଂ ବସ୍ତାନି ଧରି ଏ ଘରୁ ଚାଲିଯିବା ପାଇଁ ବାହାରିଛି, ଆଉ ଆ ପରେ ବହୁତ ଜଲ୍ଦି ସେ ଦି ଜଣଙ୍କ ଭିତରେ ଡିଭୋର୍ସ ହେଇଯିବ।
ଗୋଟେ ମିନିଟ୍ ସମୁଦୁଣୀ, ଗୋଟେ ମିନିଟ୍। ଏ ଖୁସି ତା ବେଡ଼ିଂ ବସ୍ତାନି ଧରି କୁଆଡ଼େ ଯିବାକୁ ବାହାରିଛି?
ମଲା, ଏ ଯିବ କୁଆଡ଼େ ବା? ତା ଅଜା ଘରକୁ, ମାନେ ତମରି ଘରକୁ।